5 ଦିନ ଧରି ଲଗାଣ ବର୍ଷା ଯୋଗୁଁ କାରିଗରମାନେ ସେମାନଙ୍କ କାର୍ଯ୍ୟ କରିପାରୁନଥିବା ବେଳେ ଆଜି ଦୁଇଟି ଜିଲ୍ଲାର କାରିଗରଙ୍କୁ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତର ଜାମଝାଡ଼ି ଶଶିପ୍ରଭା ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 160 ଜଣ କାରିଗରଙ୍କୁ ମୁଖ୍ୟମନ୍ତ୍ରୀ 2000 ଟଙ୍କାର ଆର୍ଥିକ ସହାୟତା ଓ ରାସନ କିଟ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିଳ୍ପୀ ମହାସଂଘ ସଭାପତି ଉଦୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମହାସଂଘର ଉପଦେଷ୍ଟା ପଦ୍ମବିଭୂଷଣ ସୁଦର୍ଶନ ସାହୁ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାରିଗରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାସନ ସାମଗ୍ରୀ ଓ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିୟରଞ୍ଜନ କର ମଞ୍ଚ ପରିଚାଳନା କରିଥିଲେ। ସଂଗଠନର ସମ୍ପାଦିକା ସରୋଜିନୀ ଦାସ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
କିନ୍ତୁ ବହୁତ ଦିନ ପରେ କଳାକାରମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ନିବେଦନ କରିଥିଲେ 3 ଦିନ ତଳେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ଶ୍ରୀ ପ୍ରଣବ ପ୍ରକାଶ ଦାସ, ବବି ଦାସ, ଯିଏକି ଆପଣ ହେଉଛନ୍ତି MLA, ସିଏ ଆମକୁ ଡାକିକିରି ନେଲେ। ଆମର ଅଭିମାନକୁ ସିଏ ବକ୍ତବ୍ୟରେ ରଖିଲେ। ଭର୍ଚୁଆଲ ମିଟିଂ ହେଲା। ପାଣ୍ଡିଆନ ମହୋଦୟ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେ କହିଲେ 8 ଦିନ ଭିତରେ କଳାକାରମାନଙ୍କର ଭତ୍ତା ଦିଆଯିବ। ଆମେ କହିଲୁ ଯେ ବର୍ତ୍ତମାନ ଝଡ଼ ବର୍ଷାରେ 15 ଦିନରେ ବହୁତ ଲୋକଙ୍କର ଝୋଟ ବି ବତୁରି ଯାଇଛି, ସବାଇ ଘାସ ବି ଖରାପ ହେଇଯାଇଛି, ଖାଇବାକୁ ଘରେ ବି ପଇସା ନାହିଁ, ବହୁତ ଗରିବ ଲୋକମାନଙ୍କୁ ସହାୟତା ସାହାଯ୍ୟ କରନ୍ତୁ। କହିଲେ କେତେ? ଆମେ କହିଲୁ ଗୋଟେ ଟେଷ୍ଟରେ ଆମେ 400 ଲୋକଙ୍କୁ ବାଣ୍ଟିବା ପାଇଁ ଦିଅନ୍ତୁ। ତୁରନ୍ତ ସରକାର ତରଫରୁ ପାଣ୍ଡିଆନ ଏବଂ ବବି ଦାସ କହିଲେ 400 ଲୋକଙ୍କ ପାଇଁ ହେଇଗଲା। ଆମ ଘରେ ଆଣି ସବୁ ଥୋଇଦେଲେ। 2000 ଟଙ୍କା ଲେଖେ ବି ତା ଦେହରେ ସେ ଏକ୍ସଟ୍ରା କହିଲେ ତାଙ୍କୁ ଦିଆଯାଉ। ଆମର ସୁଦୃଢ଼ ହେଉଛି ଯେ ସେମାନଙ୍କର ଗୋଟେ ମନ ଭିତରେ ଶିଳ୍ପୀମାନଙ୍କର ଆସିବ ଯେ ଆମ ପଛରେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଅଛନ୍ତି, କଳାକୁ ପ୍ରୋତ୍ସାହିତ କରୁଛନ୍ତି, ଆମ ସୁଖ ଦୁଃଖରେ ଭାଗି ହେଉଛନ୍ତି ଏବଂ ଆମର କଳାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ସଂଘ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନଙ୍କୁ କୋଭିଡ଼ ପରେ ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସହାୟତା ଦିଆଯାଉଛି, ଯେଉଁଥିରେ ରେସନ ଏବଂ କିଛି ଆର୍ଥିକ ସହାୟତା, ଯେଉଁଥିରେ ଆମେ ଆଗାମୀ ଦିନରେ ସରକାର ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେବେ ଯେ କଳାକାର ଭତ୍ତା ଏବଂ ଶିଳ୍ପୀକାର ଭତ୍ତା ଯେଉଁଟା ଟିକେ ଅଲଗା, ତାର ଯେଉଁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମଧ୍ୟ ଉଲ୍ଲେଖ କଲେ ତାଙ୍କ ବକ୍ତବ୍ୟରେ, ଯାହାକୁ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ। ଶିଳ୍ପୀମାନଙ୍କୁ ଏକ ପ୍ରୋତ୍ସାହନ ରାଶି ଏବଂ ପ୍ରୋତ୍ସାହିତ କରାଯାଉଛି ଯେ ଇଏ ଓଡ଼ିଶାର ଉତ୍କଳର କଳା ଏଠି ଆଗକୁ ନେବାର ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର କଳାକାରମାନଙ୍କ ପାଇଁ, ଯେଉଁମାନେ ହସ୍ତଶିଳ୍ପ କଳାକାର ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇଛନ୍ତି। ଆଜି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କଳାକାରମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କୁ ଯେଉଁମାନେ ରେଜିଷ୍ଟର ଅଛନ୍ତି ଭୁକ୍ତ, ସେଇମାନଙ୍କୁ ଆଜି ଏଇ ଆପଣଙ୍କର ରିଲିଫ ସାମଗ୍ରୀ ଦିଆଗଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କ ପାଇଁ ନେଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ କେମିତି ତାଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ା ତିଆରି କରିବେ ଏବଂ ବିକିବେ, ତା ପାଇଁ ମଧ୍ୟ ସୁଚିନ୍ତିତ ଯୋଜନା ମଧ୍ୟ କରିଛନ୍ତି।
ମୋ ନାଁ ସରୋଜିନୀ ଦାସ। ମୁଁ ଜଣେ ବାଉଁଶ କାରିଗର, ଷ୍ଟେଟ୍ ଆୱାର୍ଡ଼ି। ତ ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ରିଲିଫ ପାଉଛୁ ଆମର ଯେତିକି କାରିଗରମାନେ। ତ ଆମର ଯାଇଥିଲୁ ମଝିରେ ଥରେ ଗୋଟେ ମିଟିଂ ଥିଲା। ମିଟିଂରେ ବାବା ଆମର ସୁଦର୍ଶନ ସାହୁ ଯେ ବାବା କହିଥିଲେ, ସେଠୁ ସେ ରାଜି ହେଇକି ଆମର 400 ଲୋକଙ୍କୁ ବାଣ୍ଟିବା ପାଇଁ ସେ କହିଥିଲେ। ତ ଏଠି ଆମର ବାଲେଶ୍ୱରରୁ ଆସିଛନ୍ତି 110, ଭଦ୍ରକରୁ ଆସିଛନ୍ତି 50, 160 ଜଣଙ୍କୁ ଏଠି ରିଲିଫ ବଣ୍ଟା ଯାଉଛି। ସେ ଗୋଟେ କିଟ୍ସ ଦେଇଛନ୍ତି, 600-700 ଟଙ୍କାର ଗୋଟେ କିଟ୍ସ, ତା ସହିତ 2000 ଟଙ୍କା ଦେଉଛନ୍ତି। ହଁ, କ୍ଷତି ହେଇଥିଲା ମାନେ ଏଇ ଯେଉଁ ଲଗାଣ ବର୍ଷା ହେଲା ସାର୍, ଆମେମାନେ କେହି କାମ କରିପାରିଲୁନି। ଯେଉଁ ମାଆମାନେ ବି କାମ କଲେନି, ଘରେ ବସି ରହିଲେ। ତ ସେଇଟା ଆମେ ଗୋଟେ ଆମର ମିଟିଂ ହେଇଥିଲା, ଆମକୁ ଡାକିଥିଲେ ପରିଷଦ ଆଉ ଆମର ଭତ୍ତା ବିଷୟରେ ମିଟିଂ ହେବା ପାଇଁ ଡାକିଥିଲେ। ସେଠିକି ମୁଁ ମଧ୍ୟ ଯାଇଥିଲି। ସୁଦର୍ଶନ ବାବା, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଆଉ ସେକ୍ରେଟାରୀ ମଧ୍ୟ ଯାଇଥିଲେ। ସେଇଠି କଥାଟା ପଡ଼ିଲା। ପଡ଼ିଲା ପରେ ପାଣ୍ଡିଆନ ସାର୍ କହିଥିଲେ ଯେ ଠିକ୍ ଅଛି, ଆମେ ଆପଣଙ୍କୁ 400 ଲୋକଙ୍କର କିଟ୍ସ ଦେବୁ।